ସମସ୍ତ ସଂଗ୍ରାମୀ ସାଥୀମାନଙ୍କୁ ଆଜି କିପରି ଭାବରେ
କର୍ମକର୍ତ୍ତା ବୃନ୍ଦ, ଯୁବକ ସାଥୀମାନେ।
ଯେଭଳି ଭାବରେ ଆଇନ ଶୃଙ୍ଖଳା ପୁରା ଭୁଷୁଡ଼ି ପଡ଼ିଛି ଏବଂ ଥାନା ଗୁଡ଼ିକ ବିଜେପିର ପାର୍ଟି ଅଫିସ୍ ପଡ଼ିଛି, ମାଫିଆମାନଙ୍କ ବଟି ଆଦାୟର କେନ୍ଦ୍ର ହେଇଛି, ତାର ପ୍ରତିବାଦରେ ଆଜି ଏ ଆନ୍ଦୋଳନ ବିଜୁ ଜନତା ଦଳ ତରଫରୁ। ଲୋକଙ୍କୁ ନ୍ୟାୟ ଦେବା ପାଇଁ ବିଜୁ ଜନତା ଦଳ ସବୁବେଳେ ଲଢ଼େଇ ଜାରି ରଖିଛି, ରଖିଥିବ ମଧ୍ୟ। ନିଶ୍ଚିତ ଭାବରେ ଆମେ ଯେଉଁ ଗଣତାନ୍ତ୍ରିକ ଅଧିକାର ଯେଉଁଟା ଅଛି ସାଧାରଣ ଜନତାଙ୍କର, ତାକୁ ନେଇକରି ଆମେ ଲଢ଼େଇ କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଥିବାରୁ ଆମେ ବାରମ୍ବାର ଏସ୍ପି ମହୋଦୟଙ୍କୁ ଭେଟିକି କହିଲା ପରେ ବି, ମେମୋରାଣ୍ଡମ୍ ଦେଲା ପରେ ବି ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଯେଉଁଥିପାଇଁ ଆମେ 16 ତାରିଖ ଡାକରା ଦେଇଥିଲୁ, ଆଜି ଘେରାଉ କଲୁ। ଆଗାମୀ ଦିନରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି କେନ୍ଦ୍ରାପଡ଼ା ନ ସୁଧୁରେ, ଆଗାମୀ ଦିନରେ ଆହୁରି ଆନ୍ଦୋଳନ ବହୁ ଆକାରରେ ଧାରଣ କରିବ।